High ସାଙ୍ଗମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel The Humanity Journeyକୁ। ଆଉ ଆଜି ଆମେ ବାହାରି ପଡ଼ିଛୁ Cuttack ଜିଲ୍ଲାରେ ଅବସ୍ଥିତ ଥିବା ସପନପୁର ଗାଁରେ ମହିମା ଗାଦିକୁ। ଆଉ ସେ ମହିମା ଗାଦିଟା ପୁରା ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ, ଏଠି ପ୍ରଥମେ ପହଞ୍ଚିଲେ ବୋର୍ଡ଼ଟେ ଆପଣଙ୍କୁ ଦେଖାଯିବ। ଟିକେ ଆଗକୁ ଗଲେ ଡାହାଣ ପଟେ ଆମର ମହିମା ଗାଦିଟି ଅବସ୍ଥିତ। ଏଇପଟେ ଉପରୁ ପାହାଚରେ ଚଢ଼ିକି ପୁରା ଉପରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ପାହାଡ଼ ଉପରେ ଅବସ୍ଥିତ। ଏ ସିଢ଼ି ପାର କରିକି ଯିବାକୁ ପଡ଼ିବ। ଚାଲନ୍ତୁ, ସିଢ଼ି ଉପରେ ଚଢ଼ିକି ଯିବା ଆଉ ଉପରେ ପହଞ୍ଚିକି ସେଠିକାର ଦୃଶ୍ୟ ଦେଖିବା ଆଉ ପାହାଡ଼ ଉପରୁ ତଳେ କେମିତି ସବୁ ଦେଖାଯାଉଛି nature, ସେଇଟା ମଧ୍ୟ ଦେଖିବା। ଆଉ ଓଡ଼ିଶାରେ ଏମିତି ବହୁତ କିଛି ଜାଗା ଅଛି ଯେଉଁଟା ଗାଁ ଗହଳିରେ ଲୁଚିକି ରହିଯାଏ। ଆପଣ ଏଇ ଜାଗାଟା ଦେଖିକି ଠିକ୍ ଜାଣିପାରିବେ। ଦେଖନ୍ତୁ, ଏଇଟା ଭଜନ ମଣ୍ଡପ, ଏଠି ଭଜନ ହୁଏ। ଆମେ ପାଖାପାଖି ଖରାବେଳ 1ଟା ବେଳେ ଆସି ପହଞ୍ଚିଥିଲୁ, ସେଥିପାଇଁ ମନ୍ଦିରଟି ବନ୍ଦ ଥିଲା। ଦେଖନ୍ତୁ, ଚାଲା ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିବ, subscribe କରିବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ next ଭିଡ଼ିଓରେ।